ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଦିବ୍ୟା କି ଦୁନିଆକୁ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମ ଘରକୁ ଆସିଛନ୍ତି guest. Golden chain, gold chain, ବହୁତ ହି ଟେଷ୍ଟି ଛେନା କାକରା। କୋଉଠି ମିଳେ ସେଟା ଆପଣମାନେ କମେଣ୍ଟ କରିକି ଜଣାଇବେ, ସେଟା ନାଁଟା ମୁଁ କହିବିନି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଦିବ୍ୟା କି ଦୁନିଆକୁ। ଆଜି ହେଉଛି ସଣ୍ଡେ, ଆଉ ସମସ୍ତେ ଆସିଛନ୍ତି ଆମ ଘରକୁ ଗେଷ୍ଟ ମାନେ। ଆଉ କିଏ କିଏ ଗେଷ୍ଟ ଆସିଛନ୍ତି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏବେ ତ ମୁଁ ରୋଷେଇ ଘରେ, ଆପଣମାନେ ଜାଣିପାରୁଥିବେ। ଆଉ ରୋଷେଇ ଘରେ ରୋଷେଇ ଚାଲିଛି, ଭାତ ବସିଛି, ଚିକେନ ପାଇଁ ମସଲା କଷୁଛି, ଅଲରେଡ଼ି ଡାଲି ହେଇସାରିଲାଣି, ଆଳୁ ଚଟୁଣି ପାଇଁ ଆଳୁ ସିଝା ହେଇସାରିଲାଣି, ଜଣେ ଭେଜ୍ ଖାଇବେ। ଆଉ ମାଛ, ଚିଙ୍ଗୁଡ଼ି ମାଛ ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମର ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣମାନଙ୍କୁ ଯିବ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏଠି ଚିକେନ୍ ପାଇଁ ମସଲା କଷା ଚାଲିଛି, ଏଠି ଭାତ ବସିଛି ବଡ଼ ହାଣ୍ଡିରେ। ଆଜି ଆମର ତ ଏଇ ଛୋଟ ଡିସ୍ଟାରେ ଏଠି ଚିକେନ୍ ଧୁଆ ହେଇକି ରଖାହେଇଛି। ଏଠି ଡାଲି, ଆଳୁ ଚଟଣି ଏସବୁ ହେଇସାରିଲାଣି, ଲାଉ ତରକାରୀ, ଆଉ ଏଠି ହେଉଛି ଚିଙ୍ଗୁଡ଼ି ମାଛ ଧୁଆ ହେଇକି ରଖାହେଇଛି, ଭଜା ହବ। ମସଲାଟା ହେଇ ଆସିଲାଣି, ଆଉ ଟିକେ ଟିକେ ହବ। ଯେହେତୁ ଏତେ ଗେଷ୍ଟ ଆସିଛନ୍ତି ସେଥିପାଇଁ ଚିକେନ୍ ବଡ଼ କରେଇରେ ହେଉଛି। ଏଠି ଆଳୁ ଭାଜିକି ରଖିଛି। ଏଠି ମାଉସୀ ସବୁ ଆସିଛନ୍ତି, ବୋଉଙ୍କ ଭଉଣୀମାନେ, ଆଉ ସିଏ ହେଉଛନ୍ତି ଝିଆରୀ ମିନି ଅପା, ସମସ୍ତେ ଆସିଛନ୍ତି। ମମି ସେଠି ଛୁଆ ଲାଗି, ମମି ସେଠି ବେଦନା ଛଡ଼ଉଛନ୍ତି ଛୁଆ ପାଇଁ, ବେଦନା ରସ ଟିକେ ଖାଇବ। ଆଉ କାବୁଲି କକା ବି ଆସିଛନ୍ତି। ଆପଣ ଭିଡ଼ିଓ କରୁଛୁ, ଯାହା ନା ଗୋଟେ କହିବେ। ଆଉ ଅପା କିଏ? ସାର ଅପା। ଆମର ଗୋଟେ ଟିଫିନ ସେଣ୍ଟର କରିବା, ସାରମଣି ଟିଫିନ ସେଣ୍ଟର।
ବାବୁନି ପୁଅ ମୋ ଭେଣେଇ ଡାକିନି।
ବୋଉର ମନ ବହୁତ ଖୁସି। ହଁ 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 ହଁ
ପୁଅ ଝିଅ କଥା ପଛକୁ ଯାଉ।
ହଁ।
ସମୁଦୁଣୀ ତମର ଆମର ହଉ।
ହଉ। ଗୋଟେ ଭଉଣୀ ପାଖକୁ ଏତେ ଦିନ ପରେ ଆସିଛନ୍ତି, ଦେହ ଖରାପ ଏତେ ଦିନ ପରେ କେମିତି ଲାଗୁଛି? କେମିତି ଲାଗୁଛି? ଭଉଣୀ ତ ରାଗି ଯାଇଛନ୍ତି।
ଭଲ ଲାଗୁଛି।
ଆଉ
ଭଲ ଲାଗୁଛି ଯେ, ଭଲ ଲାଗୁଛି।
ଭଲ ଲାଗୁଛି।
ତମେ ତ କାହିଁ ମେଡିକାଲକୁ ଯାଇନଥିଲ?
ମୁଁ ଯାଇଥାନ୍ତି, ତମେ ମନା କଲ।
ହଁ।
ତୁ ଯେ ଆମର ଇଏ କରୁଛୁ ନା, ତୋର ମୋ ସୁବିଧା କେମିତି କରିବ?
ସେଟା ଥାଉ, ସେଟା କେତେବେଳେ କେମିତି ଦେଖିଲେ ସୁବିଧା ଦେଖି। ଝାରସୁଗୁଡ଼ା, ଝାରସୁଗୁଡ଼ା ଏମାନେ ସବୁ ଯାଇଥିଲେ।
ତମେ ବ୍ୟାଗ
କିଏ?
ଏଇ ବ୍ୟାଗ ଗୁଡା ଘୋଷାରିକି ନେଇଥିଲ ନା ମାଉସୀ ଆଉ ବୋଉ ମାନଙ୍କୁ ଘୋଷାରିକି ନେଇଥିଲ?
ହଁ, ଆମକୁ ଏଇଟା ଆଇଲା ବେଳକୁ ନା ଗୋଟେ ଝିଅ ପୁଅ ଟାଇମ ପାସ୍ କରି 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 ଚାଲିଗଲେ, କେତେ କଥା କହି କହି ଚାଲିଗଲେ। ଟେନସନ ନାହିଁ।
ଷ୍ଟେସନ ଯାଏ।
ସେ ଗାଡି ଛାଡ଼ି ଝିଅ ଚଷମା ପୁଅଟା ଗାଡି ଛାଡ଼ି ଚଷମା ପିନ୍ଧୁଛି।
ତାର ତା ପ୍ରତି ଭଲ ପାଇବା ସେତିକି ଅଛି।
କହିବ ବାବୁନି ଅଛି।
ଅଛି ନା? କେହି ଜାଣି, ମୁଁ ଜାଣିଛି ନା।
ଆଉ ଭଲ ପାଇବା କିଛି।
ବାପ ହେଲେ ଭଲ ପାଇବା କିଛି। ଦେଖୁଛ?
ଝିଅକୁ ସେଟା ଦେଖୁଛି।
ଗୋଲ୍ଡେନ ଚେନ୍, ଗୋଲ୍ଡ ଚେନ୍, ସୁନା ହାର ଆଉ ଡାଇମଣ୍ଡ ଲକେଟ।
ହଁ, ସେଇଗୁଡ଼ା ଆଉ ତାକୁ ଦଉନାହାନ୍ତି।
ଦଉନାହାନ୍ତି ନା, ସେ ଆମକୁ ଲାଷ୍ଟ ଦେଇ ଦେଇଥିଲେ, ତାଙ୍କ ପାଖରେ ପଇସା ସରିଯାଇଛି।
ମୁଁ ତ ପାଇଛି ଆଉ ଉଠୁନି ତମେ ଆଉ ତମକୁ ମିଳିବନି।
ମିଳିବନି।
ଆଉ ତ ଉଠୁନି ଆଉ ଯାଉନି।
ଆମେ ଯିଏ ଯିବା ବୋଲି ଭାବୁଥିଲେ, ଆମେ ଛୁଆକୁ ନେଇକି ଯିବା। ହାର ଦଉନାହାନ୍ତି।
ଛୁଆ ଜନ୍ମଦିନ କରିବୁ ନା?
ଆମ ଛୁଆ ଜନ୍ମଦିନ
ମୁଁ ଆଗକୁ ଆଇବି କହିବି ଆମକୁ ଡାକିବି।
ବେ ତୁ ପରା ଆଗକୁ ଆ, କଣ କହିଲୁ ପରା? ମତେ ତ କାନୁ ମୁଳିଲେ କାହିଁ କହିଲୁ?
ଭିଡିଓ କରତେ କହିବି। ହଁ, ଛୁଆ ଜନ୍ମଦିନ, ଛୁଆ ବାହାଘର ଟାଇମ୍ ଆଉ। ହଁ, ବୋହୂ ଜନ୍ମ ହେଇସାରିଲାଣି ତାଠୁ 2 ବର୍ଷ ପୂର୍ବରୁ।
ଆଉ ତତେ
ନା, ସେ 2 ବର୍ଷ 3 ବର୍ଷ ହେଇଥିବ ଆଉ ବୋହୂ କେନା କାଢିବ।
ଏଇ ଉପରକୁ ଦେଖ, ଉପରକୁ ଦେଖ।
ବଡ ଝିଅଟାକୁ ଆଣିଲେ ତାକୁ ସମ୍ଭାଳିବ।
ଏଇ ଛୁଆ ଖେଳିବେ।
ତାଙ୍କର ଦି ଜଣ ଖେଳିବେ, ମୋର ଆଉ ଦାୟିତ୍ୱ କିଛି ନାହିଁ।
ତୁ ବସିକି ଝୁଲ ବଜି
ଆଉ ଟିକେ କରିଦେ, କରିଦେ।
ମୋର କିଛି ଦାୟିତ୍ୱ ନାହିଁ। ନା, ଘର କାମ କଲେ, ଘର କାମ ବୋହୂ ଆସିବ, ବୋହୂ ଆସିବ ପାଇଁ।
ଆଉ ହଁ, ବୋଉ
ରୁହ ରୁହ ରୁହ, ତାକୁ ଟିକେ
ଖାଲି ସଜେଇ ଯାଇବ ତମ ଘର କାମ କରୁছে। ହଁ, ଏଇଆ ନା ନା ଛୁଆ ଜନ୍ମଦିନ କରିବୁ
ହେଲା,
ଛୁଆ ଜନ୍ମଦିନ କାର୍ତ୍ତିକେଶ୍ୱର ପୂଜାରେ ଡାକା ହଉଛି, ଆସୁଛନ୍ତି ନା?
ତମେ ତ ଏମିତିରେ ଆସୁନ।
କାର୍ତ୍ତିକେଶ୍ୱର ପୂଜାରେ ଡାକା ହେଇଥିଲା, ଆସିଛନ୍ତି ନା?
ଆଗ ବର୍ଷ ଆସିନଥିଲେ।
ଏଇ ବର୍ଷ ଆସିବେ।
ମାଛ ଭାଜିବୁ?
ମୁଁ ଭାଜିବି?
ଆଉ ମାଛ ଚିଙ୍ଗୁଡ଼ି ଟିକେ ଭାଜି ଦଉନୁ। ହୁଁ
ହଁ, ଚିକେନ ହେଇସାରିଲାଣି, ମମି ମାଛ କରିବେ। ଆଉ ଏଠି ଦେଖ, ଡାଲି ହେଇସାରିଲାଣି, ଲାଉ ତରକାରୀ, ଆଳୁ ଚଟଣି ହବ। ଏଇଟା ଲାଉ ଖାଲି ମୁଁ ଟିକେ ରସୁଣ ଦେଇକି ଅଲଗା ରଖିବି।
ସେଇଟା ତାକୁ ସେଇ ଛୁଙ୍କ ପକେଇକି ଢାଳିଦେବି।
ନା ନା ନା,
ଭଲ ଲାଗିବନି।
ନା, ସେଟା ପରେ କରିବି ତ, ଆପଣ କରୁନାହାନ୍ତି।
ମୁଁ କହିବି।
ଏଠି ଭୋଜି ଚାଲିଛି ନା କିସ?
ନା ନା, ଭିଡିଓଟା ହଉଛି, ବହୁତ ଧୀରେ ଧୀରେ ଏଣ୍ଟ୍ରି ମାରିଲା।
ଏଟା ଭୋଜି ନା କିସ?
ହଁ ନା, ହଁ ନା।
ମୋର ପତ୍ର ଦେଇନ, ମୁଁ ଖାଇବିନି।
ତୁ ଏଇଠି ବସ।
ସେ ତ ଖାଏ।
ଚିଙ୍ଗୁଡ଼ି ମାଛ ଭଜା ହେଇଛି, ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା।
ଆଉ ଟିକେ ଉପରକୁ ଉଠାଅ, ଆଉ ଟିକେ ଉପରକୁ ଉଠାଅ, ତଳକୁ ଖସି ପଡ଼ିବ।
କାବୁଲି, ତମେ ମାଛ ଖାଇବ ନା?
ନା ନା।
ମୁଁ ନେମିନି ଆଉ।
ନା, ଆମର ଆମେ ଏବେଠୁ କହିଦେବା।
ଆରେ ମୁଁ ନେମିନି। ଜେଜେମା ଛୁଆକୁ ଧରିକି ବାହାରିଗଲେ।
ଏଇ
ଭାଇ, ଏଇଟା କଣ କଲୁ ତୁ?
ଏଇ ବୟସରେ ସେମିତି ହୁଏ, ହାର୍ଟ ଫାଟ ହୁଏ।
ଏ ଭାଇ, ଏଇଟା କିସଟା ଏଇଟା?
ହୃଦୟ ନବ କି?
ନାନୀ, ନାନୀ, ନାନୀ।
ତୋର ଦିଟା ଆଳୁ ଖାଇବୁ ନା ଚିକୁ ଦିଟା ଆଳୁ ଖାଇବୁ?
ଶୁଣୁ।
ଆଳୁ ତ ଦେଇନି।
ନାନୀ, ଟିକେ ଶୁଣୁ। ଭାଇ ତାର ହାର୍ଟ କରିଦେଇ ସାରିଲାଣି।
ଲୁଣଟା ଆଣିଦବା।
ଦିଟା ବିରିୟାନୀ ରଖି
ଏଇଟା କିଏ ଖାଇବ କି? ଆମେ କେବଳ ନା?
ଦିଟା ବିରିୟାନୀ ଅଛି ଗୋଟେ ନେବେ।
ଏଠି ବାଢ଼ାବୁଢ଼ି ସରିଗଲାଣି। ମୁଁ ବସିଲା ବେଳକୁ ଏମାନେ ଖାଇବା ଷ୍ଟାର୍ଟ କରିସାରିଲେଣି।
ଆମର ଚିକେନଟା।
ହଁ, ଚିକେନ ନା କି ଚିକେନ?
ମୋ ମୋ କଥା।
ଚିକୁନର ଆଉ ଚିକୁର ଏକ୍ସଟ୍ରା ଆଇଟମ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିଟା ଆଣିଥିଲେ ଏଇ ମାଉସୀ।
ଏପଟେ ହ୍ୟାଲୋ ଭାଇ, ଆପଣ ତ କେବେ ଖାଇନଥିବେ
ନା ନା, ଏଇଟା ଦେଖନ୍ତୁ ଗାଈ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆପଣମାନେ ତ କେବେ ଖାଇନଥିବେ, ମୁଁ ଯେବେ ଖାଉଛି ଦେଖନ୍ତୁ।
ଆଉ ଆମେ ଖାଇବା ପାଇଁ ବସିଯାଇଛୁ ସମସ୍ତେ।
ଲଙ୍କାଟା ମାରିଦେବୁ।
ସେମାନେ ମାଛ ଖାଇବେ, ସେଥିପାଇଁ ଏମାନେ ସବୁ ଚିକେନ ଖାଉଛନ୍ତି। ମୋର ତ ଆଳୁ ଝୋଳ। ଆଉ ମୁଁ ଖାଇବା ପାଇଁ ବସିଯାଇଛି, ସମସ୍ତେ ବସିଛୁ ଖାଇବା। ଆଉ ବାପା ଆସିଲେ, ସେଥିପାଇଁ ହର୍ନ ଦେଇକି ଆସୁଛନ୍ତି ନାତିକି ଜଣେଇବା ପାଇଁ। ଆଉ ଆପଣମାନଙ୍କର ସଣ୍ଡେରେ ଆଜି କ'ଣ ହେଇଛି ନିହାତି କମେଣ୍ଟ କରିକି ଜଣାଇବେ।
ପୁଅଟି।
ଖୋଲ ଖୋଲ ଖୋଲ, କଣ ଆଣିଛନ୍ତି? ହଁ।
ଆଜି ଆସିଛନ୍ତି ମାଉସୀ ଘରକୁ, କଟକ ହସ୍ପିଟାଲରେ ଥିଲେ, ଆଜି ଡିସଚାର୍ଜ ହେଇକି ଆମ ଘରେ ଏବେ ରହିବେ। ଆଉ ସେ ଆସିଲା ବେଳେ ଗୋଟେ ଫେମସ୍ ଜିନିଷ ଆଣିଛନ୍ତି, ଯେଉଁଟାକି ଆପଣମାନେ ଆଗରୁ ଟ୍ରାଏ କରିଥିବେ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଟ୍ରାଏ କରିଛି, ବହୁତ ଭଲ ଲାଗେ। ଆଉ ପ୍ରାୟତଃ ସମସ୍ତେ ଟ୍ରାଏ କରିଥିବେ। ଆଉ ବହୁତ ହି ଟେଷ୍ଟି ଛେନା କାକରା।
କୋଉଠି ମିଳେ ସେଟା ଆପଣମାନେ କମେଣ୍ଟ କରିକି ଜଣାଇବେ, ସେଟା ନାଁଟା ମୁଁ କହିବିନି। ଚାଲନ୍ତୁ ଟ୍ରାଏ କରି କହିବି କେମିତିଆ ଲାଗୁଛି।
ଗରମ ଅଛି?
ହଁ, ନରମ ଅଛି ପୁରା। କାକରା ସାଇଜଟା ଦେଖୁଛନ୍ତି ତ? ଟେଷ୍ଟ କରିକି କହୁଛି।
ବଢିଆ ଲାଗୁଛି ତ?